ଗୋଟେ ବଡି ଉପରେ ଆମେ କାଠ ତା ଉପରେ ନଦିନଥିଲୁ। ସେ ଆଉ ଯେତେବେଳେ ସେ ନିଆଁ ଲାଗିଗଲା, କାରଣ ଯେହେତୁ ସେ ଜରିରେ ଥିଲା, ସେ ଜରିଟା ଉଠିଲେ, ଜରି ଯେତେବେଳେ ପୋଡ଼ିଗଲା, ସେ ଲୋକଟା ସଡନ୍ ଠିଆ ହେଇପଡ଼ିଲା। ଠିଆ ହେଇପଡ଼ିଲା ଯେ ଆମେ ତାକୁ ଶୁଆଇ ପାଇଲୁନି, ମାନେ ସେ ଠିଆ ହେଇ ହେଇ ପୋଡ଼ିଲା। ଯେତେବେଳେ ପୋଡ଼ିଗଲା, ତାକୁ ଆମେ ବାଉଁଶରେ ନୁଆଇଲୁ। ତ ସେଇଟା ବି ଦେଖିପାରିବା ଆମେ, ଭିଜୁଆଲ୍ କିଛି ଅଛି ଆମ ପାଖରେ। ସେ ପୁରା ଏମିତି ଉଠିକି ଠିଆ ହେଇ ବସିକି ସେ ପୋଡ଼ା ହେଇଗଲା, ମାନେ ଯେମିତି ଯୋଗ କରିକି ସେ ପୋଡ଼ା ହେଲା। ତ ସେଇଟା ଟିକେ ଖେଞ୍ଚିବାକୁ ଗଲାବେଳେ ତା ମୁହଁକୁ ମୋ ମୁହଁ ଯେମିତି ଗୋଟେ ମାନେ ନର୍ମାଲ ଯେମିତି ଆମେ ମୁହଁକୁ ଦିଆକି କଥା ହେଲା ଭଳିଆ। ସେତେବେଳେ ଆଉ ଶୋଇବାକୁ ଆମର ଅପସନ୍ ନଥିଲା, ଶୋଇପାରିଲାନି ସେ ଜମା। ତ ତା ମୁହଁକୁ ଆମ ମୁହଁ ଏମିତି ଜଏଣ୍ଟ ହେଇଯାଇଥିଲେ, ପୁରା କଳା କଳା ବିଚି ବିଚି ହେଇକି ମୁହଁଟା, ତାର ଆଖି ନଥିଲା ଗୋଟେ। ସେ ଯେଉଁ ଭୟଙ୍କର ଦୃଶ୍ୟ, ଯଦି ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ଆଇଦର ହାର୍ଟ ଆଟାକ୍ ହେଇଯିବ, ନହେଲେ ମରିଯିବ। ବଡ଼ିକୁ ଛାଡ଼ିଦେଲେ ଯେଉଁଗୁଡ଼ାକ ସବୁ ପାର୍ଟ ପାର୍ଟ ବଡ଼ି ଥିଲେ, ଯେଉଁମାନଙ୍କର କେବଳ ମୁଣ୍ଡ ଥିବ, ଗଣ୍ଡି ନଥିବ, କିମ୍ବା କିଛି ଶରୀରର କିଛି ଅଂଶ ବିଶେଷ ଥିଲା ଯେଉଁମାନଙ୍କର, ସେଥିରୁ ବହୁତ ସ୍ମେଲ୍ ଆସୁଥିଲା, କାରଣ ସେଥିରେ କିଛି କେମିକାଲ ଦିଆହେଇନଥିଲା। ସେ ଛୋଟ ଛୋଟ ପଲିଥିନରେ ଆସିଥିଲା ସେଗୁଡ଼ାକ, ସେଗୁଡ଼ା ବହୁତ ସ୍ମେଲ୍ ହୁଏ। ସେଟା ଟିକେ ପ୍ରୋବ୍ଲେମ୍ ଥିଲା, କାରଣ ସେ ଜରିଟା ଓପନ୍ କରୁ କରୁ ସେଇଟା ମାନେ ବଡ଼ିରେ ସେ ଜିନିଷଟା, ମାନେ କାଠରେ ସେ ଜିନିଷଟା ରହିଲାନି, ସେ ବାରମ୍ବାର ଖସୁଥାଏ ତଳକୁ। ଆଉ ୱାନ୍ସ ନିଆଁରେ ଯଦି ବଡ଼ି ଖସିଲା ତଳେ, ତ ତାକୁ ଉଠେଇକି ଆଉ ପୋଡ଼ିବାଟା ବହୁତ କଷ୍ଟ। ତ ସେଥିପାଇଁ ବି ବହୁତ ମାନେ ସେଇ ଜିନିଷଟା ବି ପରିଶ୍ରମ। ମାନେ ଅଦରୱାଇଜ୍ ଯେଉଁଗୁଡ଼ାକ ମାନେ ବଡ଼ି ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ଥିଲେ, ଗୋଟେ ଗୋଟେ ହାତ ନଥିଲା, କାହାର ମୁଣ୍ଡ ନଥିଲା, ସେ ସବୁ ଥିଲେ, ଫ୍ରେଶ୍ ଥିଲେ। କିନ୍ତୁ ଯେତେବେଳେ କେମିକାଲ ଆମେ ଛଡ଼େଇକି ପୋଡ଼ୁଥିଲୁ, ସେତେବେଳେ ସେମାନେ ସ୍ମେଲ୍ ହେଉଥିଲେ ଆଉ ପାଣି ବି ବହୁତ ବାହାରିଥିଲା। ଏମିତି ହିଁ ଥିଲା ତାଙ୍କର ସିଚୁଏସନ୍।
ସମାଜ ସେବା କିଏ ବା ନ କରୁଛନ୍ତି? ପ୍ରତି ମୁହୂର୍ତ୍ତରେ ଯଦି କହିବା, ତାହେଲେ ସମାଜ ସେବା ଅନେକ ଲୋକ କରୁଛନ୍ତି। କିନ୍ତୁ ସମାଜ ସେବା ଗୋଟିଏ ନାଁ ନୁହଁ, ଗୋଟେ କର୍ତ୍ତବ୍ୟ। ବର୍ତ୍ତମାନ ଆମେ ଏଭଳି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କୁ ପୁରା ଯଦି କହିବା ଭୁବନେଶ୍ୱର କ'ଣ, ପୁରା ଓଡ଼ିଶା ପୁରପଲ୍ଲୀରେ ସମସ୍ତେ ଶବର ରାଣୀ ବୋଲି କୁହନ୍ତି, କିନ୍ତୁ ଆମେ କହିବୁ ଶବର ସାଥୀ, ଯିଏକି ହେଉଛନ୍ତି ମଧୁସ୍ମିତା ପୃଷ୍ଟି। ଆମ ସହିତ ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ୍, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଏଇ ଯେଉଁ ବାହାନଗା ଘଟଣାର ଯେଉଁ 28ଟି ଡେଡ୍ ବଡି ରହିଥିଲା, ତାର ଶେଷ କୃତ୍ୟ ମଧ୍ୟ ଆପଣମାନେ କରିଛନ୍ତି। ପୁରା ରାତି ତମାମ ମଶାଣିରେ ରହିଥିଲେ ଆଉ ଶବଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବରେ ସଂସ୍କାର କରିଥିଲେ। କେମିତି ଥିଲା ସେଦିନର ରାତି?
ନମସ୍କାର, ମୁଁ ମଧୁସ୍ମିତା ପୃଷ୍ଟି। ସେଦିନର ଡେଡ଼୍ ବଡ଼ିଟା ଯେଉଁ ଆମେ ସବୁ ମାନେ ଆମେ ତ ସବୁଦିନ ଡେଡ଼୍ ବଡ଼ି ପୋଡ଼ୁ, କିନ୍ତୁ ସେଦିନର ଡେଡ଼୍ ବଡ଼ି ଯେଉଁ ଆମକୁ ବହୁତ ଚ୍ୟାଲେଞ୍ଜ ଥିଲା, ତ ବହୁତ କଷ୍ଟ ଫିଲ୍ କରିଥିଲୁ ଆମେ। ତା ସହିତ ଇମୋସନାଲ୍ ଆଟାଚମେଣ୍ଟ ବି ଥିଲା। ତ ଏଇଟା ଟିକେ ବହୁତ ଡିଫରେଣ୍ଟ ଥିଲା ଆମ ପାଇଁ, ଯେହେତୁ ବଡ଼ି ନିଆଁ ଶୀଘ୍ର ଧରୁନଥିଲା, ତ ବଡ଼ି ବାରମ୍ବାର କଳା ପଡ଼ୁଥିଲା। ଆଣ୍ଡ ସେକେଣ୍ଡ ଜିନିଷ ହେଲା ବଡ଼ିରୁ ବହୁତ ପାଣି ବାହାରୁଥିଲା। ତ ବହୁତ ଚ୍ୟାଲେଞ୍ଜ ଥିଲା, ଯେହେତୁ ପୁଣି ତା ରାତି ଅନିଦ୍ରା ହେଇକି ତାଠୁ ଏତେ ଏତେ ବଡ଼ି ପାଇଁ କାଠ ବୋହିକି ଚୁଲା ସଜାଡ଼ିବା। ତ ସେଦିନ ରାତି ଲାଇଫ୍ର ସବୁଠାରୁ ଭଲ ମୁମେଣ୍ଟ ଥିଲା ଆଉ ବହୁତ ଭଲ ଇମୋସନାଲ୍ ମୁମେଣ୍ଟ ବି ଥିଲା।
କେତେ ଜଣ ମହିଳା ଆପଣମାନେ, ଆପଣଙ୍କ ଟିମ୍ର କେତେ ଜଣ ମହିଳା ଆପଣ ସମସ୍ତେ ଥିଲେ?
ମୋ ଟିମ୍ରେ ଆମେ ଚାରି ଜଣ ମହିଳା ଥିଲୁ, ଆଉ ଜେଣ୍ଟସ୍ ଆଉ 8 ଜଣ 7 ଜଣ ଥିଲେ। ତ ଆମେ ଟୋଟାଲ୍ 12 ଜଣ ଟିମ୍ ଭିତରେ ଥିଲେ ସେଥିରେ।
ଗୋଟେ ଜିନିଷ ହେଉଛି କି ସନ୍ଧ୍ୟା 6ଟାରୁ ବୋଧ ହୁଏ ଶବ ଆରମ୍ଭ ହେଲା ପୋଡ଼ିବା, ଆଉ ପୁରା ରାତି ତମାମ ମଧ୍ୟ ଏମିତି ଚାଲିଥିଲା। ସକାଳ 5ଟା କି 6ଟା ପାଖାପାଖି ହେଇଯାଇଥିବ। ଏତେ ଏତେ ସମୟ ଧରି ଗୋଟାଏ ପରେ ଗୋଟାଏ ଶବ ପୋଡ଼ି ଚାଲିବା ବିନା ରେଷ୍ଟରେ, ମାନେ ନିହାତି ଗୋଟେ କଷ୍ଟ ତ ଲାଗିଥିବ ନିହାତି।
ନିଶ୍ଚିତ ଭାବରେ ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଲାଗୁଥିଲା ବି। କାରଣ ଆମକୁ ସବୁଠୁ ବହୁତ ଅଧିକ କଷ୍ଟ ଲାଗୁଥିଲା ଯେତେବେଳେ ଆମେ ନିଆଁଟା ପୁରା ଗୋଟେ ନିଆଁ ଯେତେବେଳେ ଗୋଟେ ଚୁଲିରେ ଯେତେବେଳେ 2ରୁ 3 କୁଇଣ୍ଟାଲ କାଠ ପଡ଼େ, ସବୁତିକ ନିଆଁ ଯେତେବେଳେ ଧରିଯାଏ, ତାର ଆଞ୍ଚରେ ମାନେ ଆମକୁ ରହିବାକୁ ସେଠି କଷ୍ଟ ଲାଗୁଥିଲା। ଯେହେତୁ ଆମେ 8ଟା 10ଟା ଚୁଲି ଲଗେଇଥିଲୁ, ତ 10ଟା ଚୁଲିର ମଝିରେ ଗ୍ୟାପ୍ ଯେହେତୁ ଆମକୁ ମିଟର ମାନେ 10 ମିଟର 10 ମିଟର ଥିଲା, ତ ସେ ଭିତରେ ରହିକି ସେ ଭିତରେ ଯେମିତି ଆମକୁ ଲାଗୁଥିଲା କି ଆମେ ଗୋଟେ ନିଆଁର ସମୁଦ୍ର ପାଖରେ ଅଛୁ। ତାଠୁ ପରିଶ୍ରମ କରିବା, ବହୁତ ସାରା ମାନେ କାଠ ବାରମ୍ବାର ଆଣିକି ଲଦିବା, ଗୋଟେ ଜୁଇ ସରିଲା ପରେ ଆଉ ଗୋଟେ ଆଣିକି, ଗୋଟେ ଜୁଇର ନିଆଁଟା ବଡ଼ିଟା ପୋଡ଼ି ସାରିଲା ପରେ ଆଉ ଗୋଟେ ସେ ଚୁଲିରେ କାଠ ଦେଇକି ହିଁ ଆଉ ଗୋଟେ ଆମେ ଡେଡ଼୍ ବଡ଼ି ପକାଉଥିଲୁ। ସେ ନିଆଁ ଧାସରେ ପଡ଼ିକି ଆହୁରି କାଠ ସଜେଇବା, ସେଇଟା ବି ବହୁତ କଷ୍ଟ ଥିଲା। ଆଉ ବହୁତ ଚ୍ୟାଲେଞ୍ଜ ଏଇଥିପାଇଁ ଥିଲା କି ଯେହେତୁ ଆମର ମେୟର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଆଉ ବିଏମ୍ସି କମିଶନର ଥିଲେ, ଯେହେତୁ ସେମାନେ ମୋ ଟ୍ରଷ୍ଟକୁ ଏଇଟା ଦେଇଥିଲେ କରିବା ପାଇଁ, ତ ମୋତେ ତାଙ୍କୁ ଯେଉଁ ଗୋଟେ ଯେମିତି ଗୋଟେ ଏକ୍ଜାମ୍ ଦେଲା ଭଳି ପରି ତ ମୋତେ ହଁ ଯେଉଁ ଦାୟିତ୍ୱ ସେ ମୋତେ ଦେଇଥିଲେ, ମୋର ମାଇଣ୍ଡରେ ଥିଲା ଯେ ଯେଉଁ ବିଶ୍ୱାସ ସହିତ ମୋତେ ସେ ଚ୍ୟାଲେଞ୍ଜ ମାନେ ଦାୟିତ୍ୱ ଦେଇଛନ୍ତି, ତାକୁ ଯେମିତି ମୁଁ ସୁଚାରୁ ରୂପେ ବହନ କରିପାରିବି। ସେଥିପାଇଁ ବି ମାନେ ଥିଲା ବହୁତ ଆଗ୍ରହ ବି ଥିଲା କାମ କରିବା ପାଇଁ।
ତ ଇମୋସନାଲ୍ ବି ଥିଲା, ଯେହେତୁ ସେଇଟା ତାଙ୍କ ପାଇଁ ଲାଷ୍ଟ ଥିଲା କି ୟା ପରେ ଆଉ ଯାହା ହେଲେ ବି ସେମାନେ ସକାଳୁ ପାଉଁଶ ହେଇଯିବେ, ତାଙ୍କ ଘର ଲୋକ ବି ତାଙ୍କ ବଡି ପାଇବେନି ଆଉ। ତ ସେଇଟା ବି ଟିକେ ଇମୋସନାଲ୍ ଥିଲା, ସବୁ ଜିନିଷଟା ବି ମିକ୍ସ ହେଇକି ଥିଲା।
ସେ ଯେଉଁ ବଡି ଗୁଡ଼ିକ ଥିଲା ଗୋଟେ ଏତେ ମାନେ ଖାସ କରିକି ଯେତେବେଳେ ତାର ଆରମ୍ଭ ମାନେ ପ୍ରକ୍ରିୟା ହେଇଥିଲା କି ଡିଏନ୍ଏ ଟେଷ୍ଟ ହେଲା, ତାପରେ ସବୁ ଗୁଡ଼ିକୁ ଡିସ୍ପୋଜାଲ କରିଦିଆଯିବ, ଏସବୁ ଆଲୋଚନା ହେଇଥିଲା ପାଖାପାଖି 3 ମାସ ତଳୁ। ସେତେବେଳୁ ମଧ୍ୟ ଆପଣମାନଙ୍କୁ ପ୍ରିପାରେସନ୍ ହେଇଥିଲେ କି ନାଇଁ, ଆମେ ରେଡ଼ି ଅଛୁ, ଆପଣ ଯେତିକି ଜଣ ଯେତିକି ବି ବଡି ଆଣିବେ ଆମେ ସବୁ କିଛି ସଂସ୍କାର କରିଦେବୁ ବୋଲି। ତାପରେ ଏଇ ଯେଉଁ ଜିନିଷଟା ପୁଣି ଏଗେନ୍ 3 ମାସ ପରେ ଆପଣମାନଙ୍କ ହାତକୁ ଆସିଲା, ଆପଣମାନଙ୍କୁ ଦାୟିତ୍ୱ ପୁଣି ଦିଆହେଲା। କିନ୍ତୁ କଥା ଆଲୋଚନା ହେଇଥିଲା ଯେ ହୁଏତ ସତ୍ୟନଗରକୁ ବି ନିଆଯିବ କିଛି, କିନ୍ତୁ କିଛି ହେଲାନି, ସବୁତକ କିଛି ଭରତପୁରକୁ ଗଲା ଆଉ ସବୁତକ ବଡିକୁ ଆପଣ ହିଁ ଡିସ୍ପୋଜାଲ ମାନେ କଲେ। କିନ୍ତୁ କଥା ହେଉଛି କି ଏଇ ଯେଉଁ ବଡି ଗୁଡ଼ିକ 3 ମାସ କାଳ ଯେଉଁ କଣ୍ଟେନର ଭିତରେ ରହିଥିଲା, ସେ ବଡି ଗୁଡ଼ିକର କଣ୍ଡିସନ କେମିତି ଥିଲା? ଜରି ଖୋଲିକି ତାଙ୍କୁ ଶବ ସତ୍କାର କରୁଥିଲେ ନା ନାଇଁ ସେ ଜରି ସହ କରିବାକୁ ପଡୁଥିଲା?
ନାଇଁ, ଜରି ତ ଆମେ ଖୋଲି ନଥିଲୁ, ଯେହେତୁ କଣ୍ଟେନରରୁ ଜରି ଅନପ୍ୟାକିଂ କରିଦେଲେ ଆମେ ବଡ଼ିକି ଆମ ପାଇଁ ବୋହିବା ପ୍ରୋବ୍ଲେମ୍ ହେଇଥିବ, ତାର ଯେଉଁ ସ୍ମେଲ୍। ଆଉ ଯେହେତୁ ସେମାନେ ବରଫରେ ଥିଲେ ଠିକ୍ ଥିଲେ, ଯେତେବେଳେ ବାହାର ଏୟାର ତାଙ୍କ ସାଙ୍ଗରେ ପଶିଲା ତ ବଡ଼ିରୁ ବି ପାଣି ଅଲରେଡ଼ି ମାନେ ବାହାରୁଥିଲା। ଯେଉଁ ମାନେ ଗୋଟେ ଗୋଟେ ବଡ଼ି ଯେଉଁ ଯେତେବେଳେ ଜରି କୌଣସି କାରଣରୁ ଟିକେ ଚିରି ଯାଇଥିଲା, ସେଥିରୁ ବହୁତ ମାନେ ସ୍ମେଲ୍ ବାହାରୁଥିଲା ଆଣ୍ଡ ପାଣି ବି ବାହାରୁଥିଲା। ତ ସେଇଟା ପସିବୁଲ୍ ନଥିଲା ଯେ ଜରି ଓପନ୍ କରିକି ସେଟାକୁ ମାନେ ପୋଡ଼ିବା ପାଇଁ। କିନ୍ତୁ ଯେତେବେଳେ ନିଆଁଟା ଲାଗିଲେ, ଯେତେବେଳେ ଜରିଟା ତରଳି ଯାଏ, ଯେତିକି ବି ଆମେ ଦେଖିଛୁ ତ ବଡି ଥିଲା ଠିକ୍ଠାକ୍ ଥିଲା, କେବଳ କଳା ପଡ଼ିଯାଇଥିଲା, ନହେଲେ ବଡି ବହୁତ ସବୁ ପୁରା ଫ୍ରେଶ୍ ଥିଲେ।
ଗୋଟେ କଥା ହେଉଛି କି ଦିନ ବେଳା ଶବ ସତ୍କାର କରିବା ଆଉ ରାତି ପୁରା ରାତି ଅଧାରେ ଯେଉଁ ଖାସ କରିକି ବେଶୀ ଯେଉଁ ଡର ଥାଏ ଗୋଟେ ଭୂତ ପ୍ରେତ ଏସବୁ କଥା ଆଲୋଚନା ହୁଏ, ସେ ସମୟରେ ଆପଣଙ୍କୁ ସେମିତି କିଛି ଲାଗିଲାନି କି ପୁରା ନିଛାଟିଆ ଜଙ୍ଗଲ ଭିତରେ ଗୋଟେ ଶ୍ମଶାନ, ତା ଭିତରେ ଆପଣମାନେ ଶବ ସତ୍କାର କରୁଛନ୍ତି, ପୁଣି ଏମିତି କଣ୍ଡିସନରେ ଏ ଲୋକମାନେ ଅଛନ୍ତି ପୁରା କଳା ପଡ଼ିକି?
ନାଇଁ, କେବେ ଡର ଲାଗେନି। ଯେହେତୁ ଏଇଥିପାଇଁ ଡର ଲାଗେନି କାରଣ ଏଇ କାମରେ ଯେହେତୁ ମୁଁ 5 ବର୍ଷ ହେଲା ରହିଲିଣି, ତ ମୁଁ ହଉ କିମ୍ବା ମୋ ଷ୍ଟାଫ୍ ମାନେ ହଉ, ଆମେ କେହି ଡରିନୁ। କିନ୍ତୁ ଜିନିଷଟା ଥିଲା ଆମ ମାଇଣ୍ଡରେ ଥିଲା ଯେ ସକାଳ ସୁଦ୍ଧା ଆମେ 28ଟା ବଡ଼ି କେମିତି ତାକୁ ମାନେ କାମ କେମିତି ସାରିବୁ। କାରଣ ଆମର ଟେନସନ୍ ଥିଲା କି ଯେହେତୁ ବଡି ନର୍ମାଲ ବଡି ତୁଳନାରେ ବହୁତ କାଠ ଅଧିକ ଖାଉଥିଲା, ବହୁତ କଳା ପଡ଼ୁଥିଲା, ତ ବାରମ୍ବାର ଆମକୁ ଖେଞ୍ଚିବାକୁ ପଡ଼ୁଥିଲା, ପାଣି ବି ବାହାରୁଥିଲା, ବାରମ୍ବାର କାଠ ଦେବାକୁ ପଡ଼ୁଥିଲା। ମାଇଣ୍ଡରେ ତା ଛଡ଼ା ଆଉ କିଛି ନଥିଲା ଯେ ମାଇଣ୍ଡରେ ଗୋଟେ ଜିନିଷ ଥିଲା କି ତ ଆମେ ସକାଳ ସୁଦ୍ଧା ବଡି ଅଲରେଡ଼ି 28ଟାକ ବଡି ସେମାନେ ଦେଇ ଦେଇଥିଲେ ଆମକୁ। ତ ସେମିତି ନାହିଁ ନା ଗୋଟେ ପରେ ଗୋଟେ ପକେଇଦେବ, ଗୋଟେ ସରିଲେ ଆଉ ଗୋଟେ ପଡ଼ିବ, ଗୋଟେ ସରିଲେ ଗୋଟେ ପଡ଼ିବ। ତେଣୁ ଯେହେତୁ ସେମାନେ ଟାଇମ୍ ଟେକିଂ ନେଲା ବଡି ଗୁଡ଼ା, ତ ଆମକୁ ଟେନସନ୍ଟା ଥିଲା ଯେ ସକାଳ ସୁଦ୍ଧା ବଡି କେମିତି ଆମେ ତାକୁ ଡିସ୍ପୋଜାଲ୍ କରିବୁ। ଡର ତ ସେମିତିରେ ବି ନର୍ମାଲ ଲାଗେ। ଏବେ ତ ଯାହା ହେଲେ ବି ସେଦିନ ଭରତପୁର ଶ୍ମଶାନଟା ଗୋଟେ ମାନେ ଦୁଃଖର ମାହୋଲ ଥିଲା ଆଉ ଖୁସିର ମାହୋଲ ଥିଲା କି ଯେହେତୁ ବିଏମ୍ସିର ସବୁ ଷ୍ଟାଫ୍ ଥିଲେ, ତାଙ୍କର ସବୁ ଅଫିସର, ସିକ୍ୟୁରିଟି, ମାନେ ପୋଲିସ ବି ସବୁ ଥିଲେ, ଆଣ୍ଡ ଆମର 12 ଜଣ ଷ୍ଟାଫ୍ ଥିଲେ। ତ ଯେଉଁ କଣ୍ଟେନରରେ ମାନେ ଏମ୍ସରୁ ଯେଉଁ କଣ୍ଟେନରରେ ଡେଡ଼୍ ବଡ଼ି ଯାଉଥିଲା, ତାଙ୍କର ସବୁ ଯେଉଁ ଗାଡ଼ି 3 4ଟା ଥିଲା, ତାର ଡ୍ରାଇଭର ମାନେ ଥିଲେ। ତ ଏମିତି ଡର ନାହିଁ। ଲାଇଟ୍ ବି ବହୁତ ଭଲ ଲାଇଟ୍ ଥିଲା, ତ ଡର ଲାଗେନି କି ସେମିତିରେ ଏକୁଟିଆ ଥିଲେ ବି ଡର ଲାଗେ, ସେଦିନ ଡର ଲାଗିଲା। କିନ୍ତୁ ବହୁତ ମାନେ ଭୟ ଲାଗୁଥିଲା କି ଯେ କାମଟା ଶୀଘ୍ର ସରିବ କି ନାହିଁ।
ଆଚ୍ଛା, ଆଗରୁ କେବେ ଏମିତି ରାତି ବେଳା ଡେଡ୍ ବଡି କେବେ ଇଏ କରିଛନ୍ତି?
ନିଶ୍ଚିତ ଭାବରେ ସବୁଦିନ ହୁଏ ସେ ଜିନିଷଟା, ମାନେ ମାସକୁ I think 15ଟାରୁ 20ଟା ଡେଡ଼୍ ବଡ଼ି ସେମିତି ହୁଏ, ଯେଉଁଟାକି ଆମକୁ ରାତି 1 2ଟା ବେଳେ। ଯେତେବେଳେ ମୋର ଟିମ୍ ମୁଁ ଗଠନ କରିନଥିଲି, ସେତେବେଳେ ଆମେ 2 ଜଣ ଯାଇକି ବି କରୁ, ତ ଆଉ କେହି ଆମ ସାଙ୍ଗରେ ଯାଇନଥାନ୍ତି। ତାଙ୍କର ବି ଯଦି ଲୋକ ଥାଆନ୍ତି, ସିଏ ନିଆଁ ପରିଦେଲା ପରେ କେତେ ଲୋକ ରହିବେ ଯେଉଁମାନେ ଟିକେ ଆଟାଚ୍ ଥିବେ ଇମୋସନାଲ୍। ଅଦରୱାଇଜ୍ ଅଲମୋଷ୍ଟ ଲୋକ ପଳେଇ ଆସନ୍ତି କି ପ୍ରଦୀପ ବାବୁ, ତମେ ଅସ୍ଥି ନେଇକି ଆମ ଘରେ ଦେଇଦେବ। ତ ସେମିତି ଡର ମୋତେ କେବେ ଲାଗେନି। ଭୂତ ପ୍ରେତକୁ ତ ଡର ଏଇଥିପାଇଁ ଲାଗେନି ଯେ ଯେଉଁମାନେ ଭାବୁଛନ୍ତି ଡେଡ଼୍ ବଡ଼ିଟା ଗୋଟେ ପୋଡ଼ିବା ହଉ ଆଣିବା ହଉ ଯେଉଁ ଗୋଟେ ଇଜି, ତ ସେତିକିବେଳେ ଯେଉଁ କଷ୍ଟଟା ଆମକୁ ଫିଲ୍ ହୁଏ, ସେତେବେଳେ ଡର ଅଟୋମେଟିକ୍ କୁଆଡ଼େ ଚାଲିଯାଏ। ଆଉ ଇମୋସନାଲ୍ ଯେତେବେଳେ ଲାଗେ କି ନିଜ ଲୋକ ସେମାନେ ଛୁଁନାହାନ୍ତି, ସେତେବେଳେ ବି ଡର କୁଆଡ଼େ ଚାଲିଯାଏ। ତ ଡର କେବେ ଆମକୁ ଲାଗେନି। ହଁ, ନିଶ୍ଚୟ ଗୋଟେ ଗୋଟେ ଡେଡ଼୍ ବଡ଼ିରେ ଯେତେବେଳେ ମୁଁ ଡ୍ରାଇଭିଂ କରେ ରାତି 12ଟା 1ରେ ଯେଉଁ ଭୁବନେଶ୍ୱର ରୋଡ଼ରେ, ସେତେବେଳେ ମୋତେ ଯେତେବେଳେ ମୋ ହଜବେଣ୍ଡ ନଥାନ୍ତି, ମୋତେ ସେତେବେଳେ ଡର ଲାଗେ। ଯେତେବେଳେ ମୁଁ ଟିମ୍ ଗଠନ କରିନଥିଲି, ଏକୁଟିଆ ବଡ଼ି ଆଣେ, କାରଣ ପୋଲିସ ଆମକୁ ହେଲ୍ପ କରିକି ସେ ତାଙ୍କ ଭ୍ୟାନରେ ପଳେଇବେ, ମୋତେ ବଡ଼ିକୁ ଆଣିବାକୁ ପଡ଼େ 6 ନମ୍ବର। ତ 6 ନମ୍ବର ମର୍ଚୁରୀର ଯେଉଁ ସିଚୁଏସନ୍, କୁକୁର ଭୁକୁଥିବେ, ସେଠି କେହି ନଥିବେ, ସେତେବେଳେ ମୋତେ ବହୁତ ଡର ଲାଗେ ଯେତେବେଳେ ଏକୁଟିଆ ମୁଁ ଡ୍ରାଇଭିଂ କରିକି ବଡ଼ି ଆଣେ। ଅଦରୱାଇଜ୍ ମଶାଣି ଫଶାଣିରେ ମୋତେ କେବେ ଡର ଲାଗେ ନା।
ଗୋଟେ ଏତେ ବଡ଼ ଦାୟିତ୍ୱକୁ ମାନେ ଏତେ କମ୍ ସମୟ ଭିତରେ ସବୁ ଶେଷ କରିବା, ପ୍ରଥମେ ତିନିଟା ବଡି ଆସିଲେ, କିନ୍ତୁ ଆପଣମାନେ ଜାଣିଥିଲେ ତ ପୁରା 28ଟା ବଡି ଯାକ ଆସିବ ବୋଲି, ନା ନାଇଁ ଏଇଟା ଧୀରେ ଧୀରେ ଟାଇମ୍ ଟୁ ଟାଇମ୍ ବାଇଜରେ ଆପଣଙ୍କ ପାଖକୁ ଜଣା ହେଲା ଯେ ନାଇଁ 28ଟା ବଡି ଟୋଟାଲ ଡିସ୍ପୋଜାଲ ହେବ?
ଯେହେତୁ ଫାଷ୍ଟ ଯେଉଁ ତିନିଟା ବଡି ଆସିଥିଲା, ନାଇଁ ଆମକୁ ସାର୍ ପଚାରିଥିଲେ ଫାଷ୍ଟ କି ଯେହେତୁ କମିଶନର ଟିକେ ଜାଣିଛନ୍ତି, ତ ସେ ପଚାରିଥିଲେ ତମ ଡେଡ୍ ବଡି କରିବା, ଯେହେତୁ ଦେଖିଲେ ସେମାନେ ଲେଡ଼ିଜ୍, ତ ମୋତେ ସେ ପଚାରିଥିଲେ କି ମୋତେ ସାୟଦ ମୋ ହଜବେଣ୍ଡକୁ ପଚାରିଥିଲେ, କହିଲେ ତମେ ଡେଡ୍ ବଡି କରିପାରିବ ତ? ତ ଯେତେବେଳେ ଦେଖିଲେ ଆମେ ଲେଡ଼ିଜ୍ ଟିମ୍ ଅଧିକ ଅଛୁ, ତ ସେତେବେଳେ ପଚାରିଥିଲେ ତମେ କରିପାରିବ ତ? ତାହେଲେ ହଜବେଣ୍ଡ କରିଥିଲେ ନାଇଁ ନାଇଁ, ମୋର ପୁରା ଟିମ୍ ରେଡ଼ି ଅଛନ୍ତି, ଆପଣ ସବୁତିକ ଦେଇଦେଲେ ମୁଁ ସବୁତକ କରିଦେବି। ମୁଁ ସେଇଟା ଶୁଣିଛି ବାହାରେ ଥାଇକି ଯେ ସେ କହିଲେ ସବୁତିକ ବଡି ନେଇ ଆସ, ଆମେ କରିଦେବୁ। ତ ମୁଁ ଜାଣିନି ତାଙ୍କର କ'ଣ ରୁଲ୍ ଥିଲା, କେତେଟା ବଡି ଦେଇଥାନ୍ତେ, କ'ଣ କରିଥାନ୍ତେ। ତ ସେ ଆମ କାମ ଦେଖିକି ସାୟଦ ୟା ଫିର୍ କିଛି ପ୍ରୋବ୍ଲେମ୍ ଯୋଗୁଁ ମୋତେ ସେ ବଡି ଦେଇ ଦେଇଥିଲେ। ତ ଏକାଥରେ 28ଟା ବଡି ଆଣିକି ଥୋଇଥିଲେ, ତାପରେ 28ଟା ବଡି ଆମେ ପୋଡ଼ୁଥିଲୁ।
ବଡି ଗୁଡ଼ିକର କଣ୍ଡିସନ ଯୋଉ ଥିଲା, ତାଙ୍କୁ କିଛି ମାନେ ସେମିତି କଷ୍ଟ ପଡ଼ିଥିଲା କି ବଡି ଭିତରୁ? କାହିଁକିନା ବାହାରଟା ହୁଏତ କେମିକାଲ ପାଇଁ ଷ୍ଟିଫ୍ ହେଇକି ଥାଇପାରେ, କିନ୍ତୁ ଭିତର ତ ଯାହାହେଲେ ନିହାତି ଭାବରେ ଗୋଟେ କାହିଁକିନା ଭିତରକୁ କେମିକାଲ ଯାଇନଥିବ, ଭିତରଟା ପାଣି ହେଇଯାଇଥିବ କି ସେମିତି କିଛି କଣ୍ଡିସନ ହେଇଥିଲା?
ନାଇଁ, ଯେଉଁ ବଡ଼ିକୁ ଛାଡ଼ିଦେଲେ ଯେଉଁଗୁଡ଼ାକ ସବୁ ପାର୍ଟ ପାର୍ଟ ବଡି ଥିଲେ, ଯେଉଁମାନଙ୍କର କେବଳ ମୁଣ୍ଡ ଥିବ, ଗଣ୍ଡି ନଥିବ, କିମ୍ବା କିଛି ଶରୀରର କିଛି ଅଂଶ ବିଶେଷ ଥିଲା ଯେଉଁମାନଙ୍କର, ସେଥିରୁ ବହୁତ ସ୍ମେଲ୍ ଆସିଥିଲା, କାରଣ ସେଥିରେ କିଛି କେମିକାଲ ଦିଆହେଇନଥିଲା, ସେ ଛୋଟ ଛୋଟ ପଲିଥିନରେ ଆସିଥିଲା ସେଗୁଡ଼ାକ, ସେଗୁଡ଼ା ବହୁତ ସ୍ମେଲ୍ ହୁଏ। ସେଟା ଟିକେ ପ୍ରୋବ୍ଲେମ୍ ଥିଲା, କାରଣ ସେ ଜରିଟା ଓପନ୍ କରୁ କରୁ ସେଇଟା ମାନେ ବଡ଼ିରେ ସେ ଜିନିଷଟା ମାନେ କାଠରେ ସେ ଜିନିଷଟା ରହିଲାନି, ସେ ବାରମ୍ବାର ଖସୁଥାଏ ତଳକୁ। ଆଉ ୱାନ୍ସ ନିଆଁରେ ଯଦି ବଡି ଖସିଲା ତଳେ, ତ ତାକୁ ଉଠେଇକି ଆଉ ପୋଡ଼ିବାଟା ବହୁତ କଷ୍ଟ। ତ ସେଥିପାଇଁ ବି ବହୁତ ମାନେ ସେଇ ଜିନିଷଟା ବି ପରିଶ୍ରମ। ମାନେ ଅଦରୱାଇଜ୍ ଯେଉଁଗୁଡ଼ାକ ମାନେ ବଡି ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ଥିଲେ, ଗୋଟେ ଗୋଟେ ହାତ ନଥିଲା, କାହାର ମୁଣ୍ଡ ନଥିଲା, ସେ ସବୁ ଥିଲେ, ଫ୍ରେଶ୍ ଥିଲେ। କିନ୍ତୁ ଯେତେବେଳେ କେମିକାଲ ଆମେ ଛଡ଼େଇକି ପୋଡ଼ୁଥିଲୁ, ସେତେବେଳେ ସେମାନେ ସ୍ମେଲ୍ ହେଉଥିଲେ ଆଉ ପାଣି ବି ବହୁତ ବାହାରିଥିଲା। ଏମିତି ହିଁ ଥିଲା ତାଙ୍କର ସିଚୁଏସନ୍।
ତା ପାଇଁ କ'ଣ କିରୋସିନ ଢାଳିବାକୁ ପଡୁଥିଲା ନା ନାଇଁ ପେଟ୍ରୋଲ ଅଧିକ ଢାଳିବାକୁ ପଡୁଥିଲା?
ନାଇଁ, ଆମକୁ କିରୋସିନ ତ ନୁହଁ, ବିଏମସି ଆମକୁ ବହୁତ ଘିଅ, ପ୍ରାୟ ବହୁତ ଟିଣ ଟିଣ ଘିଅ ଆଣିକି ଦେଇଥିଲେ। ଘିଅ ପଡ଼ୁଥିଲା ସେଥିରେ, ଘିଅ, ହଁ ଘିଅ।
ଆଚ୍ଛା, ଏଇ ଯୋଉ ବଡି ଗୁଡ଼ିକ ଭିତରେ କୁହାଯାଉଥିଲା କି ଏ ସମସ୍ତେ ଯୋଉ 28ଟି ଆତ୍ମା ରହିଲେ, ଏଇ ଯୋଉ ମାନେ ଶବ ତ କହିବେନି, ସତ କହିଲେ ଆତ୍ମା ହିଁ କହିପାରିବି, କାରଣ ଏମାନଙ୍କର ଗୋଟେ ପ୍ରକାର ଅତୃପ୍ତ ଆତ୍ମା ଘୁରି ବୁଲୁଥିଲେ ବୋଲି। ଶ୍ମଶାନ ଭିତରେ ସେମିତି କିଛି ଥିଲା କି, ଯେମିତି କୁହନ୍ତି କି ଅତୃପ୍ତ ଆତ୍ମା ଅଚାନକ ଶବ ଜୁଇରୁ ଛିଡ଼ା ହେଇ ପଡେ, ସେମିତି କିଛି ସିଚୁଏସନ ବି ଆପଣଙ୍କ ପାଖରେ ଆଗରେ ଆସିକି ଥିଲା କି?
ନାଇଁ, ସେମିତି ସିଚୁଏସନ୍ ଥିଲା, ମତଲବ ତାର ସିଚୁଏସନ୍ ହେଲା କି ମାନେ ମତଲବ ଯେତେବେଳେ ଗୋଟେ ବଡ଼ିକି ଆମେ ଶୁଆ ଇଏ ଉପରେ ସିଏ ଅଟୋମେଟିକ୍ ସେଇଟା ଷ୍ଟିଭ୍ ହେଇଯାଏ, ତ ସେଇଟା ଠିଆ ହେଇ ପଡ଼ିଲା ଭଳିଆ ଲାଗେ ଆମକୁ। ହଁ, ସେମିତି ଗୋଟେ ବଡି ହେଇଛି, ତ ସେଇଟା ଭୂତ ପ୍ରେତ ଯୋଗୁଁ ନୁହଁ, କିନ୍ତୁ ସେ ବଡ଼ିଟାକୁ ଆମେ ମାନେ ଯେତେବେଳେ ଏକାଥରେ ଠିକ୍ 2:30 3ଟା ବେଳକୁ, ଯେହେତୁ ଆମର ପିଲା ମାନେ ଗୋଟେ ବେଳୁ ଗଲେଣି ଶ୍ମଶାନକୁ, କାଠ ବୋହିବାଟା ଆମକୁ ଟିକେ ପରିଶ୍ରମ ପଡ଼ିଗଲା, ତ ଅଲମୋଷ୍ଟ ଟିକେ ତ ଟାୟାର୍ଡ଼ ହେଇଯାଇଥିଲେ। ସେତେବେଳକୁ ଆଉ ଧ୍ୟାନ ରହିଲାନି ଯେ ବଡି ଉପରେ ଆମକୁ ଆଉ କାଠ ଦେବା ପାଇଁ। ତ ସେଇ ସିଚୁଏସନ୍ରେ ଗୋଟେ ବଡି ପୁରା ମାନେ ତାକୁ ଆମେ ତଳମୁହାଁ କରିକି ଶୋଇଥିଲୁ ଗୋଟେ ବଡି, ତ ଏକାଥରେ ଯେତେବେଳେ ଚାରିଟା ନିଆଁ ଲଗେଇଥିଲୁ, ତ ସମସ୍ତେ ଟିକେ ଡିଷ୍ଟର୍ବାନ୍ସ ହେଇଗଲେ ଚାରିଟା ଜୁଇ ପାଇଁ, କାରଣ ନିଆଁରେ ଠିଆ ହେଇକି କାଠଟା ଆହୁରି ଗୋଟେ 60 କେଜିର କାଠଟା ଲଦିବା ସେଇଟା ଯେଉଁ କଷ୍ଟ। ତ ସେଇ ଟେନସନ୍ରେ ଆମେ ଗୋଟେ ଜୁଇ ନଥିଲି, ମାନେ ଗୋଟେ ବଡି ଉପରେ ଆମେ କାଠ ତା ଉପରେ ନଦିନଥିଲୁ। ସେ ଆଉ ଯେତେବେଳେ ସେ ନିଆଁ ଲାଗିଗଲା, କାରଣ ଯେହେତୁ ସେ ଜରିରେ ଥିଲା, ସେ ଜରିଟା ଉଠିଲେ, ଜରି ଯେତେବେଳେ ପୋଡ଼ିଗଲା, ସେ ଲୋକଟା ସଡନ୍ ଠିଆ ହେଇପଡ଼ିଲା। ତ ଠିଆ ହେଇପଡ଼ିଲା ଯେ ଆମେ ତାକୁ ଶୁଆଇ ପାଇଲୁନି, ମାନେ ସେ ଠିଆ ହେଇ ହେଇ ପୋଡ଼ିଲା। ଯେତେବେଳେ ପୋଡ଼ିଗଲା ତାକୁ ଆମେ ବାଉଁଶରେ ନୁଆଇଲୁ। ତ ସେଇଟା ବି ଦେଖିପାରିବା ଆମେ, ଭିଜୁଆଲ୍ କିଛି ଅଛି ଆମ ପାଖରେ। ସେ ପୁରା ଏମିତି ଉଠିକି ଠିଆ ହେଇ ବସିକି ସେ ପୋଡ଼ା ହେଇଗଲା, ମାନେ ଯେମିତି ଯୋଗ କରିକି ସେ ପୋଡ଼ା ହେଲା। ତ ସେଇଟା ଟିକେ ବହୁତ ଭଲ ଥିଲା ମୁମେଣ୍ଟ। ମାନେ ଡର ତ ବିଲକୁଲ ବି ନାହିଁ, କାରଣ ମୋର ଗୋଟେ ଲେଡ଼ିସ୍ ଥିଲା ସେଠି, ତ ଯେତେବେଳେ ଠିଆ ହେଇ ପଡ଼ିଲା, ଯେତେବେଳେ ପୋଡ଼ୁନଥିଲେ, ତା ମୁହଁକୁ ଆମ ମୁହଁ, ମତଲବ ଲମ୍ବା ଲୋକଟା ତାକୁ ଖେଞ୍ଚିବାକୁ ଗଲାବେଳେ ତା ମୁହଁକୁ ମୋ ମୁହଁ ଯେମିତି ଗୋଟେ ମାନେ ନର୍ମାଲ ଯେମିତି ଆମେ ମୁହଁକୁ ଦିଆକି କଥା ହେଲା ଭଳିଆ। ସେତେବେଳେ ଆଉ ଶୋଇବାକୁ ଆମର ଅପସନ୍ ନଥିଲା, ଶୋଇପାରିଲାନି ସେ ଜମା। ତ ତା ମୁହଁକୁ ଆମ ମୁହଁ ଏମିତି ଜଏଣ୍ଟ ହେଇଯାଇଥିଲେ, ପୁରା କଳା କଳା ବିଚି ବିଚି ହେଇକି ମୁହଁଟା, ତାର ଆଖି ନଥିଲା ଗୋଟେ। ସେ ଯେଉଁ ଭୟଙ୍କର ଦୃଶ୍ୟ, ଯଦି ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ଆଇଦର ହାର୍ଟ ଆଟାକ୍ ହେଇଯିବ, ନହେଲେ ମରିଯିବ। ତ ଆମକୁ ସେମିତି କିଛି ଲାଗେନି, କାରଣ ଏଇଟା ତ ଆମର ରେଗୁଲାର କାମ ଯେହେତୁ। କିନ୍ତୁ ଥିଲା ସେଇଟା ଗୋଟେ ଭଲ
ଏତେ ଭୟଙ୍କର ଜିନିଷକୁ ବି ଆପଣ ଏତେ ଆରାମସେ କହିପାରୁଛନ୍ତି, କାରଣ ରାତି 12ଟା ବେଳର ଯଦି ଘଟଣା କହିବୁ ତାହେଲେ ଆମ ଭିତରୁ କିଛି ଭାଇଙ୍କ ସହିତ ଆମେ ବି ଯାଇଥିଲୁ ଜାଗା ଉପରକୁ, ଭିତରକୁ ହୁଏତ ପଶି ପାରିନଥିଲୁ, କିନ୍ତୁ ଗେଟ୍ ଦୁଆର ମୁହଁରେ ମଧ୍ୟ ରହିଥିଲୁ। ଆଉ ସେ ଯେଉଁ ଜାଗାର ଦୃଶ୍ୟ ଯଦି କହିବୁ ତାହେଲେ ପୁରା ସୁନସାନ ଆଉ ନିଛାଟିଆ। ସେ ନିଛାଟିଆ ଗୋଟେ ଏମିତି ଗୋଟେ ନିଛାଟିଆ ଜାଗା ଭିତରେ କିଛି ମହିଳା ଯେତେବେଳେ ଏଇ ଯୋଉ ଶବ ସତ୍କାର କରୁଛନ୍ତି, ତାହେଲେ ୟାଠୁ ବଡ଼ କଥା ଆଉ କିଛି ହେଇପାରେନି। ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ଶବର ରାଣୀ କୁହାଯାଏ, ସେତେବେଳେ ଆପଣଙ୍କୁ କିଛି ଦୁଃଖ ଲାଗେ କି?
ନା, କିଛି ଦୁଃଖ ଲାଗେନି। ଏଇ ଶବର ରାଣୀର ଯେଉଁ ଟାଇଟେଲଟା, ଏଇଟା ଆପଣମାନଙ୍କ ଯୋଗୁଁ ହିଁ ମୁଁ ପାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ମିଡ଼ିଆ ବାଲା ହିଁ ମୋତେ ଏଇ ଟ୍ୟାଗ୍ଟା ଦେଇଛନ୍ତି କି ମୁଁ ଶବର ରାଣୀ। ଏଇଟା ମୁଁ ନିଜେ କ୍ରିଏଟ୍ କରିନି। ତ ଏଇଟା ହିଁ ମୋତେ ବହୁତ ଖୁସି ଲାଗେ କି ଗୋଟେ ୟୁନିକ୍ ନା ଶବର ରାଣୀ। କାରଣ ଏଇଥିପାଇଁ କି ଯେ ସକାଳ ପାଇଲା ବେଳକୁ ପ୍ରାୟ ଟାଇମ୍ ମଶାଣିରେ ଥାଏ, ଆଉ ରାତି ପାଇଲା ବେଳକୁ ରାତିରୁ ଘରକୁ ଯେତେବେଳେ ଫେରେ, କିଏ ପଚାରେ କେଉଁଠାରେ, ମୁଁ ମଶାଣିରୁ ଆସିଲି। ତ ଦିନ ସାରାର ଯେଉଁ ମୋର ସିଡ୍ୟୁଲ୍ ଥାଏ, ତ ସେଇଟା ମଶାଣିରେ କଟି, ୟା ଫିର୍ 6 ନମ୍ବର ପୋଷ୍ଟମର୍ଟମ୍ ରୁମ୍ରେ ଥିବ, ନହେଲେ ମଶାଣିରେ ଥିବ। ତ ଭଲ ଲାଗେ ଜିନିଷଟା, ଶବର ରାଣୀ ଗୋଟେ ୟୁନିକ୍ ନା। ଏମିତିରେ ବି ମୁଁ ଯେହେତୁ ରାଜବଂଶୀ, ତ ଗାଁ ମାନଙ୍କରେ ରାଣୀ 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 ଏମିତି କୁହନ୍ତି। ତ ଏବେ ମଣିଷମାନଙ୍କର ରାଣୀ ନ ହେଇକି ତେଣୁ ଶବର ରାଣୀ ହେଇଯାଇଛି, ବହୁତ ଖୁସି ଲାଗୁଛି।
ମାନେ ଗୋଟେ ରାଜବଂଶର ଝିଅ, କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଗୋଟେ ସମାଜ ସେବା କରିବା ପାଇଁ ଯୋଉ ବଂଶ ପରମ୍ପରା, ଯୋଉ ଇଏ ଥାଏ, ଯୋଉ କଥା ଥାଏ, ସେ କଥାକୁ ବଜାୟ ରଖିଛନ୍ତି ସତ, କିନ୍ତୁ ସମାଜ ସେବାର ଗୋଟେ ତରିକା ନିହାତି ଭାବରେ ଗୋଟେ ଭିନ୍ନ ରଖିଛନ୍ତି।
ହୁଁ, ନିଶ୍ଚିତ ଭାବେ। ଦେଖନ୍ତୁ, ରାଣୀ ରାଜବଂଶରେ ମୁଁ ଜନ୍ମ ହୋଇଛି ବୋଲି ମୋତେ ରାଣୀ କୁହାଯିବ ସେମିତି ନାହିଁ। କିନ୍ତୁ ମାନେ ରାଜା ଯିଏ ହେଇଥାଏ, ସେ ହୃଦୟର ସହିତ ରାଜା ହେଇଥିବା ଦରକାର। କିନ୍ତୁ ରାଜବଂଶରେ ଗୋଟେ ଥାଏ, ଯେମିତି ସମସ୍ତଙ୍କୁ ଶାସନ କରୁଥିଲେ, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେଉଥିଲେ। ଭଗବାନ ପ୍ରାୟ ସେଇ କ୍ୱାଲିଟିଟା ମୋ ପାଖରେ ଅଛନ୍ତି, ମାନେ ଦେଇଛନ୍ତି। ମୋତେ ଭଲ ଲାଗେ ସମସ୍ତଙ୍କର ସେବା କରିବା ପାଇଁ। କିନ୍ତୁ ଏମିତି ଗୋଟେ ୟୁନିକ୍ ସେବା କରିକି ଡେଡ଼୍ ବଡ଼ି ମାନଙ୍କର ରାଣୀ ହେଇଯିବି ବୋଲି ମୁଁ ମାନେ ଲାଇଫ୍ରେ କେବେ ଇମାଜିନ୍ କରିନଥିଲି। ଯେହେତୁ ଏଠିକି ଆସିଲି, ହଜବେଣ୍ଡ ସେଇ କାମରେ ନିୟୋଜିତ ଥିଲେ, ତ ମୁଁ ସେଇ ରିଅଲ୍ ରାଣୀରୁ ଏବେ ଡେଡ଼୍ ବଡ଼ି ରାଣୀ ହେଇଯାଇଛି, ତ ଖୁସି ଲାଗୁଛି। କିନ୍ତୁ ସମାଜ ସେବା ତ ଚାଲି ଅଛି, ମାନେ ଯେହେତୁ ରାଜା ହରିଶ୍ଚନ୍ଦ୍ର ବି ଆମ କାଷ୍ଟରେ, ସିଏ ବି ତ ଶ୍ମଶାନ ଜଗୁଥିଲେ। ଏମିତି ନାହିଁ କି ଗୋଟେ କିଛି ଅଫସୋସ ନାହିଁ। ହଁ, ଅଫସୋସ ଟିକେ ନାକୁ ଅଛି, ଯେହେତୁ ରାଜବଂଶରେ ଜନ୍ମ ହେଇଛି, ବହୁତ ଅଲିଅଳିରେ ବଢ଼ିଥିଲି। ଏବେ ଯେଉଁ କାମ କରିଛି, ବାପା ମା ସେଇଟାକୁ ଟିକେ ସପୋର୍ଟ କରୁନାହାନ୍ତି ବି। ତାଙ୍କର ଆଶୀର୍ବାଦଟା ମୋ ପାଖରେ ଏବେ ନାହିଁ କି ଫ୍ୟୁଚରରେ କେବେ ରହିବ ବୋଲି ଆଶା କରୁନି। ସେଇଟା ଟିକେ କଷ୍ଟ ଲାଗେ କି ସେମାନେ ମାନେ ତାଙ୍କୁ ଏ ଜିନିଷଟା ଭଲ ଲାଗେନି କି ଆମେ ଏତେ ପାଠ ପଢ଼େଇଥିଲୁ, ଆମର ନାଁ ଅଛି, ଆମେ ରାଜବଂଶୀ, ତୁ ଗୋଟେ ଶବ କ'ଣ ଉଠେଇବୁ ଗୋଟେ। ତାଙ୍କ ମାଇଣ୍ଡରେ ବି ସେଇ ପୁରୁଣା କାଳିଆ ଲୋକ ଅଛି, ଯେହେତୁ ତାଙ୍କର ସିଷ୍ଟମକୁ ନେଇକି ସେ ଗର୍ବ ଅନୁଭବ କରୁଛନ୍ତି। ମୋତେ କାମଟା ତାଙ୍କର ସେ କାମଟା ଭଲ ଲାଗେନି। କିନ୍ତୁ ମୋତେ ବୋଧେ ଭଗବାନ ସେଇ କ୍ୱାଲିଟିର ଗଣିଛନ୍ତି। ମୋତେ ଏ ଜିନିଷଟା କେବେ ଖରାପ ଲାଗେନି, ଆଜି ପର୍ଯ୍ୟନ୍ତ ଲାଗିନି କି ମୋତେ ବାପା ମା' କହୁନାହାନ୍ତି ବୋଲି ମୁଁ ରହିଯିବି, ସେମିତି ବି ମୋର ଧାରଣା ନାହିଁ। ତ ମୁଁ ବି ଟ୍ରାଏ କରୁଛି ଯେ ତାଙ୍କୁ ବୁଝେଇବା ପାଇଁ ଯେ ଯେଉଁ ଜିନିଷଟା ହେଉଛି ମଣିଷର ସବୁଠାରୁ ସତ୍ୟ, ଜନ୍ମ ଆଉ ମରଣ। ତ ମରଣ ଟାଇମ୍ରେ ତ କିଛି ନା କିଛି ଗୋଟେ ଆଟାଚମେଣ୍ଟ ଅଛି ଯେ ତାଙ୍କର ମୁଁ ମାନେ ଶେଷ କାମ କରିପାରୁଛି। ବୋଧେ ଭଗବାନ ସେତିକି ମାନେ କ୍ୱାଲିଟି ଦେଇଛନ୍ତି, ୟା ଫିର୍ ମୋତେ ସେଥିପାଇଁ ଜନ୍ମ କରିଛନ୍ତି, ଯାହାଫଳରେ କି କେଉଁଠି ରଣପୁର ରାଜବଂଶୀ, କେଉଁଠି ମୁଁ ଭୁବନେଶ୍ୱର, କେଉଁଠି କାଲକାଟାରେ ଜବ୍ କରିଥିଲି, ଛାଡ଼ିକି ଆସିକି ଏଠି ଅଛି। ଭାବୁଛି ଭଗବାନ ମୋତେ ଏଇଥିପାଇଁ ଜନ୍ମ କରିଥିଲେ। ଆଉ ସେଥିପାଇଁ ବି ମୋତେ ନବୀନ ପଟ୍ଟନାୟକ ସାର୍, ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍, ସିଏ ମୋତେ ରାଜା ହରିଶ୍ଚନ୍ଦ୍ର ଆୱାର୍ଡ଼ ବି ଦେଇଥିଲେ, ଉପାଧି ଦେଇଥିଲେ। ତ ଖୁସି ଲାଗେ ବହୁତ।
କେମିତି ମାନେ ଏଇ ଯୋଉ ପ୍ରଦୀପ ଭାଇଙ୍କ ସହିତ ଦେଖା ହବା, ତାଙ୍କ ସହିତ ପୁଣି ଚିହ୍ନା ପରିଚିତ ହବା, ତାପରେ ଆସିଯିବା, ତାପରେ ନିଜେ ରାଜବଂଶୀ ପରମ୍ପରାକୁ ଛାଡ଼ିକି ଗୋଟେ ଏଭଳି ଗୋଟେ ଢାଞ୍ଚାକୁ ଆସିଯିବା, ଇଏ ଗୋଟେ ଭିନ୍ନ କାହାଣୀ। ନିହାତି ଭାବରେ ଏ ବିଷୟରେ ଆମେ ଆଉ ଆଗକୁ ଆଉ କେବେ ଆଲୋଚନା ତ ନିହାତି ଭାବରେ କରିବା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୀପ ଭାଇଙ୍କ ସହିତ କେମିତି, କେତେ ଖୁସି ଅଛନ୍ତି? ଘରର ରାଣୀ ତ?
ମୁଁ 100% ଦେବାକୁ ଚେଷ୍ଟା କରିଛି ତ ଘରର ରାଣୀ ହେବା ପାଇଁ। ଅଦରୱାଇଜ୍ ସେଇଟା ମୋ ହଜବେଣ୍ଡ କହିପାରିବେ, ଆପଣଙ୍କୁ ପଚାରନ୍ତୁ ମୁଁ ତାଙ୍କ ପାଇଁ କ'ଣ। ତ ମୁଁ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିଛି, ମାଆର କର୍ତ୍ତବ୍ୟ କରୁଛି, ସୋସାଇଟିରେ ଭଲ ସମାଜସେବୀର ଆଖ୍ୟା ମୁଁ ପାଇଛି। ତ ମୋ ଲାଇଫ୍ରେ ଯେତିକି କର୍ମକୁ କରୁଛି, ତ ମୁଁ ମୋର କର୍ମ ଭାବିକି ହିଁ କରୁଛି। ତ ଅଦରୱାଇଜ୍ ଘରର ରାଣୀ କି ଘରର କ'ଣ କି ଘରର ଲକ୍ଷ୍ମୀ ଅଲକ୍ଷ୍ମୀ, ସେଇଟା ଆପଣ ମୋ ହଜବେଣ୍ଡକୁ ପଚାରିଲେ ସେ ନିଶ୍ଚିତ କହିପାରିବେ। ତ ଆପଣ ତାଙ୍କଠୁ କେବେ ପଚାରିଦେବେ। କିନ୍ତୁ ମୁଁ ମୋ 100% ଦେଇଛି, ଆଗକୁ ବି ଦେବି।
ଆଚ୍ଛା, ଆଉ ଗୋଟିଏ କଥା ରହିବ କି ଏଇ ଯୋଉ ବର୍ତ୍ତମାନ ଯୋଉ ଏଇ ଯୋଉ ବାହାନଗାର ଯୋଉ 28ଟି ଡେଡ୍ ବଡି ରହିଥିଲେ, ତାଙ୍କର ଏଇ ଯୋଉ କାମ ପଛରେ ଆପଣଙ୍କର ଯୋଉ ଏତେ ବଡ଼ ହାତ ରହିଛି, ସେ ବର୍ତ୍ତମାନ ଏଥିପାଇଁ କି ନେଇକି ବିଏମସି ପକ୍ଷରୁ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ପକ୍ଷରୁ କିଛି ଆପଣମାନଙ୍କୁ ସେଭଳି ଭାବରେ କିଛି କୃତଜ୍ଞତା, ସେଭଳି ଭାବରେ ଆଖି ଦୃଶ୍ୟ କୃତଜ୍ଞତା ଜଣାଯାଇଛି?
ନିଶ୍ଚିତ ଭାବରେ ଯେଉଁ ଆମର କୋଭିଡ଼ ଟାଇମ୍ରେ ବି ଆମେ ଯେତେବେଳେ ଡେଡ଼୍ ବଡ଼ି ପୋଡ଼ିଥିଲୁ, ବିଏମ୍ସି ଆମକୁ ଫାଇନାନ୍ସ ହେଲ୍ପ କରିଥିଲେ। ଇନଫ୍ୟାକ୍ଟ ଏଇ ବି ଯେଉଁ ବାହାନାଗରେ ଯେଉଁ ଆମେ ଏବେ ଯେଉଁ ଡେଡ଼୍ ବଡ଼ି କଲୁ, ନିଶ୍ଚିତ ଭାବରେ ବିଏମ୍ସି ଆମକୁ ହେଲ୍ପ କରିଛନ୍ତି ଫାଇନାନ୍ସିଆଲି। ସେମିତି ନାହିଁ, ଆମକୁ ଖାଇବାଠୁ ଆରମ୍ଭ କରି ସବୁ ହେଲ୍ପ କରିଛନ୍ତି ଆଉ ମାନେ ଫାଇନାନ୍ସିଆଲି ବି ହେଲ୍ପ କରିଛନ୍ତି। ଅଦରୱାଇଜ୍ ସମାଜ ସେବା କରିବାକୁ ଯେଉଁ ଫାଇନାନ୍ସ କଥା, ସେଇଟା ଯେତିକି ପ୍ଲସ୍ ହୁଏ ସେତିକି ମାଇନସ୍ ହେଇଯାଏ। କାହିଁକିନା ଏଥିପାଇଁ ନାହିଁ ଯେ ମାନେ କହିବିନି ଯେ ମୋତେ ସେଥିରୁ କିଛି ପଇସା ମିଳେନି ବୋଲି, କିନ୍ତୁ ଯେତିକି ପଇସା ମିଳେ ସେତିକି ଫାଇନାନ୍ସ। ଯଦି ମୁଁ ସପୋଜ୍ ଗୋଟେ ରିଚ୍ ଫ୍ୟାମିଲିର କାହାକୁ ଗୋଟେ ପୋଡ଼ିଲି, ତାଙ୍କ ଘରେ କେହି ନାହାନ୍ତି, ସବୁ ବାହାରେ, ଆଜିକାଲି ତ ସବୁ ବାହାରେ ସବୁ ନିଜର କର୍ମ ପାଇଁ ଯାଉଛନ୍ତି, ତ ସେମାନେ ଆମକୁ ଫୋନ୍ କରିଦେଲେ, ଆମର ଗୋଟେ ଡେଡ଼୍ ବଡ଼ି ବାପା କି ବୋଉ ମରିଯାଇଛନ୍ତି, ଆପଣ ତାକୁ ପୁରା ଷ୍ଟାର୍ଟରୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ ସବୁ କାମ କରନ୍ତୁ, ଆପଣଙ୍କୁ କେତେ କ୍ୟାସ୍ ଦରକାର ଆପଣ ନେଇଯିବେ। ତ ସେଇ ଟାଇମ୍ରେ ଯେହେତୁ ଦେଖେ ଆମର ଗୋଟେ ରିଚ୍ ଫ୍ୟାମିଲି ଅଛି, ମୁଁ ସକାଳୁ ଯଦି 10ଟାରୁ ଘରୁ ବାହାରିଲି, ଆସିଲା ବେଳକୁ ରାତି 10ଟା ହେବ, ମୁଁ ଡିମାଣ୍ଡ କରିବି ମୋତେ 5,000 କି 10,000 ଦିଅନ୍ତୁ। ତ ଅଛି ଯଦି ଦିଅନ୍ତୁ, ନ ଅଛି ଯଦି ଥାଉ। ସେମିତି ଗୋଟେ ଡିମାଣ୍ଡ ନାହିଁ ଯେ ମୁଁ 10,000 ନେଲେ କାମଟା କରିବି। ତାଙ୍କ ଖୁସିରେ ଯେ ଯେତିକି ମୋତେ ଦିଅନ୍ତି, ଯେତିକି ମୋ ଖର୍ଚ୍ଚ ରଖିକି ସେଇଟା ମୋ ଫଣ୍ଡରେ ହେଇଯାଏ। ତାପରେ ଯଦି ଗରିବ ଲୋକଟେ କିଏ ପୋଡ଼ା ହୁଏ, ସେତେବେଳେ ଯଦି ଫଣ୍ଡରେ ପଇସା ଥିବ ସେଠୁ ୱିଡ୍ର ହୁଏ, ନହେଲେ ଲୋକମାନେ ବି ହେଲ୍ପ କରନ୍ତି। ମୋ ଟ୍ରଷ୍ଟର ମେମ୍ବର ମାନେ ଅଛନ୍ତି, ସେମାନେ ହେଲ୍ପ କରନ୍ତି। ସାହି ପଡ଼ିଶାରେ ଯେଉଁ ଆମର ଛକ ମାନଙ୍କରେ ଲୋକ ଅଛନ୍ତି, ହେଲ୍ପ କରନ୍ତି। ସେମିତି ନାହିଁ, ଆଜି ପର୍ଯ୍ୟନ୍ତ ଫାଇନାନ୍ସର ଅଭାବ ଯୋଗୁଁ କେବେ ଡେଡ଼୍ ବଡ଼ି ପାଇଁ କିଛି ପ୍ରୋବ୍ଲେମ୍ ହେଇନି। ଡେଡ଼୍ ବଡ଼ିଟା ଅଛି, ଗୋଟେ ପଇସାଟା ଦିଅ ବୋଲେ ଯିଏ ବି ହେଲେ ସେ ହେଲ୍ପ ଆମକୁ କରିଦିଅନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଗୋଟେ ଝିଅ ହେଇକି ଏସବୁ କାମ କରିବାକୁ ଯାଉଛନ୍ତି, ଆଗେଇଛନ୍ତି ଆଉ ଦୀର୍ଘ ଦୀର୍ଘ ବର୍ଷ ହେଲାଣି ବି କରି ଆସୁଛନ୍ତି, ୟା ଭିତରେ ଲୋକମାନଙ୍କର ଗୋଟେ କଥା ଆଲୋଚନା ଥାଏ, ସେ ଆଲୋଚନାକୁ ଶୁଣିଲେ ନିହାତି ଭାବରେ ଗୋଟେ ମନକୁ କଷ୍ଟ ହୁଏ। ଏମିତି ତ ନିହାତି ଭାବରେ ଆପଣଙ୍କ ପାଖକୁ ବି ଯେତେବେଳେ କେଉଁଠିକି ଯାଇଥିବେ କି କାହା ଘରକୁ ଯାଇଥିବେ, କିଛି ତ ଗୋଟେ କେବେ ଶୁଣିଛନ୍ତି ଏମିତି?
ନାଇଁ, ଆଗରେ ତ କେବେ କେହି ଶୁଣେନି, କାରଣ ସେମାନେ ଏମିତି ବିହେଭିଅର ଦେଖାନ୍ତି ଯେ ଯେମିତି ତମକୁ ଜଣାପଡ଼ିବ ଯେ ସିଏ ଆପଣଙ୍କୁ ମାନେ ମୋତେ ଇଗ୍ନୋର କରୁଛନ୍ତି ବୋଲି। ଠିକ୍ ଅଛି, ଗୋଟେ ଘରେ କିଛି ଜିନିଷ ହେଲେ ଆମର ଯେମିତି ହୁଏ କି ସାହି ପଡ଼ିଶା ବଣ୍ଟା ହୁଏ, ଗୋଟେ ମାନେ ଭୋଜି ହେଲେ, ଭାତ ହେଲେ କିମ୍ବା ଘରେ ଗୋଟେ ଜିନିଷ ଅକେଜନ୍ ହେଲେ ସାହି ପଡ଼ିଶା ବଣ୍ଟା ହୁଏ। ସେମିତି ସିଚୁଏସନ୍ରେ ଯଦି ଗୋଟେ କାହା ଘରକୁ କିଏ ଦେଇଥିବ, ମାନେ ଡାକିବାକୁ ଥିବ ଭୋଜି ଖାଇବାକୁ, ଅଲମୋଷ୍ଟ ଲୋକ ମାନେ ଇଗ୍ନୋର କରନ୍ତି, ଠିକ୍ ଅଛି ଆମେ ଯିବୁନୁ। ଆଗରେ ତ ଆମକୁ କେହି କିଛି କହିନାହାନ୍ତି, କିନ୍ତୁ ଯେତେବେଳେ ଫେସବୁକ୍ରେ ଗୋଟେ ପୋଷ୍ଟ ବାହାରେ ସେତେବେଳେ କମେଣ୍ଟ କରନ୍ତି କି ମୁଁ ପଛରେ ଯାଉଥିବି, ମୋର କେହି ଫ୍ରେଣ୍ଡ ଥିବେ, ତାଙ୍କୁ ନାହିଁ ସେ ଜିନିଷଟା ସିନ୍ କରୁଛନ୍ତି, ତାଙ୍କ ଘରୁ ଖାଇବା କଥା ନୁହେଁ, ଇଏ ଏମିତି ପଛରେ ବହୁତ ଲୋକ କଥା ହୁଅନ୍ତି। ଆଜି ପର୍ଯ୍ୟନ୍ତ ଆଗରେ ମୋତେ କେହି କିଛି ଏପର୍ଯ୍ୟନ୍ତ କହିନାହାନ୍ତି।
ସେ ଜିନିଷଟା ମାନେ କଷ୍ଟ ଦିଏ?
ନିଶ୍ଚିତ ଭାବରେ କଷ୍ଟ ଦିଏ, କାରଣ ମୁଁ ଯେଉଁ କାମ କରିବା ପାଇଁ କଷ୍ଟ ତ ନୁହଁ, ଏମିତିକି କହିବାକୁ ଗଲେ ଏମିତି ଗୋଟେ କାମ କରୁଛି ଯେ ସବୁବେଳେ ଘରୁ ବାହାରି ଗଲା ବେଳକୁ ବଞ୍ଚିକି ଆସିବା ପାଇଁ ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ଆପଣ ଭାବୁଥିବେ କେମିତି ଏମିତି ଯେ ଗୋଟେ 1-2ଟା ବେଳକୁ ଗୋଟେ ଯଦି ଆମର ଟ୍ରେନ୍ ଟ୍ରାକରେ କିଛି ଗୋଟେ କିଏ ଗୋଟେ ମରିଯାଉଛି, ମାନେ ଫୋକସ୍ଟା ଥିବ ଯେ ସେ ଯେଉଁ ବ୍ଲଡ଼, ସେ ଯେଉଁ ମାନେ ଖଣ୍ଡ ବିଖଣ୍ଡ ଶରୀର, ତାକୁ ଫୋକସ୍ଟା ଥିବ ଯେ ତାକୁ ଆମେ ମାନେ କେମିତି ଭଲ ଭାବରେ ସେ ଡେଡ଼୍ ବଡ଼ିଟାକୁ ଉଠେଇବୁ। କାରଣ ଯଦି ନ ଉଠେଇବୁ ଆଇଦର ବ୍ଲଡ଼ଟା କୁଦି ହେଇଯିବ କିମ୍ବା କେଉଁଠି ଗୋଟେ ଲାଗିଯିବ କି କ'ଣ ହେବ। ସେତେବେଳେ ସଡ଼ନ୍ ମାନେ ଯେତେବେଳେ ଗୋଟେ ମାନେ କ୍ରସ୍ ଜାଗାରେ ରେଲୱେ ଟ୍ରେନ୍ଟା ଆସେ, ସେ କେଉଁ ଟ୍ରାକ୍ରେ ଆସେ ଆମକୁ କିଛି ଜଣାପଡ଼େନି। ତ ଏମିତି ବହୁତ ଥର ହେଇଛି, ଯେହେତୁ ଆମକୁ ଭଗବାନ ବଞ୍ଚେଇ ଦେଇଛନ୍ତି, ଆମେ ଟ୍ରେନ୍ ଟ୍ରାକ୍ରୁ ବାହାରକୁ ଡେଇଁଛୁ। ଏମିତି ଗୋଟେ ଗୋଟେ ବ୍ରିଜ୍ ଥିବ ଯେଉଁଠିକି ଟ୍ରେନ୍ ଟ୍ରାକ୍ ଛଡ଼ା ଆଉ କିଛି ନଥିବ, ଖାଲି ବ୍ରିଜ୍ ଉପରେ ଯାଇଥିବ, ସେଠି ତଳକୁ ଚାହିଁଲେ ପାଣି, ଏପଟକୁ ଚାହିଁଲେ ପାଣି, ମଝିରେ ଟ୍ରାକ୍ଟା। ସେଇ ଟାଇମ୍ରେ ଯଦି ଆସିଥିବ, ଆଇଦର ତୁମେ ରେଲୱେ ଟ୍ରାକ୍ରେ ଠିଆ ହେଇକି ଶୋଇବ, ନହେଲେ ପାଣିକି ଡେଇଁବ। ତ ଏମିତି ସିଚୁଏସନ୍ ବହୁତ ଫେସ୍ କରୁଛୁ। ଯେଉଁ ଏଇ ରିସ୍କଟା ଯେଉଁ ଅଛି, ମୁଁ ବେଳେବେଳେ ଭାବେ ମୁଁ ସମାଜ ସେବା କରିବି ତ ମୋତେ ଏଥିରୁ କ'ଣ ମିଳିବ? ଆଜି ଯଦି ମୋ ଜୀବନଟା ଚାଲିଯିବ, ଯଦି ବି ଲୋକମାନେ ଭାବୁଛନ୍ତି ଯେ ମୋତେ ଏଥିରୁ ପଇସାଟା ମିଳୁଛି, କେତେ ମିଳୁଛି ମୋତେ? ଯଦି ଗୋଟେ 5,000 ବି ଗୋଟେ ଗେସ୍ରେ କିଏ ଦେଉଥିବେ, ତ ମୋ ଜୀବନର ମୂଲ୍ୟଟା ତ 5,000 ଟଙ୍କା ନୁହଁ ନା, କି ମୋ ହଜବେଣ୍ଡଙ୍କ ଜୀବନ ତ 5,000 ଟଙ୍କା ନୁହଁ ନା। ତ ମୁଁ 5,000 ଟଙ୍କା ପାଇଁ ମୋ ଜୀବନଟାକୁ ରିସ୍କରେ କାହିଁ ଢାଳିବି? ଏ ତ ସମାଜ ସେବା, ଏଇଟା ଥୋଡ଼ି ନା ମୋର ଗୋଟେ ଫ୍ୟାମିଲିର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଆପଣମାନେ ଯେଉଁ ବି କହୁଛି କ୍ୟାମେରା ମାଧ୍ୟମରେ, ଯେଉଁମାନେ ବି ଆମକୁ କ୍ରିଟିସାଇଜ୍ କରୁଛନ୍ତି, ଯେଉଁମାନେ ବି କ୍ରିଟିସାଇଜ୍ କରୁଛନ୍ତି, ଥରେ ସିଚୁଏସନ୍କୁ ଯାଇକି ଦେଖନ୍ତୁ। ଗୋଟେ ଗୋଟେ ବଡି ଥିବ, ଟ୍ରେନ୍ଟା ମାନେ ତଳୁ ପୁରା 40 ଫୁଟ 50 ଫୁଟ ଉପରକୁ, ଗୋଟେ ଡେଡ଼୍ ବଡ଼ିକି ଷ୍ଟ୍ରେଚରରେ ଧରିକି ଆସିବା, ତାଠୁ ମାନେ ତଳୁ ଉପରୁ ଯେମିତି ସିଧା ଯେମିତି ପାହାଡ଼ ଚଢ଼ନ୍ତି ସେମିତି ପାହାଡ଼ ଚଢ଼ିବା, ଏଇଟା ଗୋଟେ କୌଣସି ଲେଡ଼ିଜ୍ ମୁଁ ଭାବୁଛି ତ କେହି କରିପାରିବେନି। ମୁଁ ଧନ୍ୟବାଦ ଦେବି ମାନେ ମୋର ସବୁ ଟିମ୍କୁ, ଯେଉଁମାନେ ଏବେ ୱେଲ୍ ଟ୍ରେଣ୍ଡ ହେଇଗଲେଣି, ତ ସେମାନେ ବି ମୋ ସହିତ ହେଲ୍ପ କରୁଛନ୍ତି। ନହେଲେ ମୁଁ ବହୁତ ପରିଶ୍ରମ କରିଛି ଏତିକି ବାଟ ଯିବା ପାଇଁ, ଆଉ ମୋତେ ବହୁତ କଷ୍ଟ ହେଇଛି। ଆଉ ମୋ ଜୀବନକୁ ଆଜି ବି ଯେତେବେଳେ ବାହାରିକି ଯାଉଛି, ଭଗବାନ ମୁଣ୍ଡିଆ ମାରୁଛି ଯେ ମୋତେ ମୁଁ ଯେମିତି ଯାଉଛି ମୁଁ ସେମିତି ଘରକୁ ଫେରିଆସେ। ତ ଏଥିପାଇଁ ଭଲ ଲାଗେ, ଭଲ ଲାଗେନି ଯେ ମୁଁ ଏତେ ପରିଶ୍ରମ କରିକି ଜିନିଷଟା ତ କରୁଛି, ମୋତେ ଲୋକ କ୍ରିଟିସାଇଜ୍ କାହିଁ କରୁଛନ୍ତି? ମୋତେ ଏଥିରେ ସୋ ଅଫ୍ କରି ମାନେ ଜୀବନକୁ ରିସ୍କରେ ପକେଇକି କ'ଣ ମାନେ କେଉଁ ସୋ ଅଫ୍ ମୁଁ କରିବି, କାହିଁକି କରିବି? ତ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ, ସେମିତି କିଛି ନାହିଁ।
ଆଉ
ଆଚ୍ଛା, ଏଇ ଯେଉଁ ଷ୍ଟ୍ରେଚର କଥା କହିଲେ, ସେଦିନ ଆମେ ମଶାଣିଟି ବି ଦେଖୁଥିଲୁ, ଆପଣମାନେ ବଡି ଷ୍ଟ୍ରେଚରରେ ବୋହିକି ନେଉଥିଲେ। ଏଇ ଯେଉଁ ବଡି ଗୁଡ଼ିକ ଥିଲା, ନିହାତି ଭାବରେ ଗୋଟେ ଆଗରୁ ତ ଏକରେ ତାଙ୍କର ବଡିର ଯେଉଁ ଓଜନ ଥିବ କେତେ ସେଟା ଅନୁମାନ କରି ହୁଏ, କାରଣ ବଡି ଯେତେବେଳେ ସାମ୍ନାରେ ଆମେ ବି ଦେଖିଛୁ, ଦେଖେଇ ତ ହୁଏନି, କିନ୍ତୁ ଆମେ ଦେଖିଛୁ ନିଜେ। କିନ୍ତୁ ଯେତେବେଳେ ଆପଣମାନଙ୍କ ପାଖକୁ ଆସିଥିଲା ଏଇ ଯେଉଁ ଏତେ ମାସ ପରେ, ସେ ସବୁ ଆଇସ୍ରେ ବି ଥିଲା, ନିହାତି ଭାବରେ ଗୋଟେ ୱେଟ୍ ବଢ଼ିଥିବ ବୋଲି ଗୋଟେ ଆକଳନ ଆମେ କରିପାରୁଛୁ। ଯେତେବେଳେ ଷ୍ଟ୍ରେଚର ନେଇକି ଯାଆନ୍ତି ଏ ଜାଗାରୁ ଗୋଟେ ପାଖାପାଖି ହାଫ୍ 50 ମିଟର, 100 ନା 500 ମିଟର ପାଖାପାଖି ଯାଏଁ ଦୂରକୁ ବି ବୋଧେ ନେଇକି ଯାଆନ୍ତି ଆପଣ ଯେଉଁ ପଡ଼ିଆକୁ, ସେଠି ମାନେ କେତେ ୱେଟ୍ କେତେ ଥିଲା?
ବହୁତ ୱେଟ୍ ଥିଲା, କାରଣ ସେ ବଡ଼ି ନର୍ମାଲ ବଡ଼ିଠୁ ମୁଁ ମୋ ଲାଇଫ୍ରେ ଏତେ ଏତେ ବଡ଼ି, ମାନେ ଯେତେବେଳେ ମୁଁ 1500ରୁ ଡେଡ଼୍ ବଡ଼ି ଉଠେଇଛି, ମୋ ଲାଇଫ୍ରେ ସେ 10ଟା କି 15ଟା ସେମିତି ମୋ ୱେଟ୍ ଥିବ। ଏଠି ଅଲମୋଷ୍ଟ ବଡ଼ି, ସବୁ ବଡ଼ି ଯେଉଁଗୁଡ଼ାକ ଛୋଟ ଛୋଟ ଯେଉଁ ଛୁଆ ଥିଲେ ସେମାନଙ୍କୁ ଛାଡ଼ି ଦେଇକି ଆଉ ଯେତିକି ବଡ଼ ଲୋକ ଥିଲେ ସମସ୍ତଙ୍କର ଗୋଟେ କୁଇଣ୍ଟାଲଟେ ପ୍ଲସ୍, ମାନେ ତାକୁ ଛଅ ଜଣ ବି ଉଠେଇବା ବହୁତ କଷ୍ଟ ହେଉଥିଲା। ଯେହେତୁ ସେଥିରେ ମାନେ କିଛି ନଥିଲା, ଖାଲି ପାଣି, ଶରୀର ପ୍ଲସ୍ ପାଣି, ତାଙ୍କର ସବୁ ଜିନିଷଟା ଖାଲି ମାନେ ଆଇସ୍ ଆଇସ୍ ହେଇଥିଲା ବୋଧେ, ଭାବୁଛି ସେଥିପାଇଁ ସେ ଜିନିଷ ୱେଟ୍, ନହେଲେ ନର୍ମାଲ ବଡ଼ି ଏତେ ୱେଟ୍ ହୁଏନି। ତ ବହୁତ ୱେଟ୍ ଥିଲା। ଆମକୁ ବହୁତ ମାନେ କଣ୍ଟେନରରୁ ତଳକୁ ବାହାର କରିବା ପାଇଁ ଆମେ ଛଅ ଜଣ ଷ୍ଟାଫ୍ ଲାଗୁଥିଲେ, ତଥାପି ସେ ବଡ଼ିକି ଆମେ ଘୁଞ୍ଚେଇ ପାରିନଥିଲୁ। ତ ବହୁତ କଷ୍ଟ, ସେଥିପାଇଁ ତ କହିଲି ବହୁତ କଷ୍ଟ ହେଇଥିଲା ଆମକୁ ସେଇ ରାତି।
ହଉ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଯେ କି ମାନେ ବର୍ତ୍ତମାନ ସମୟରେ ଯଦି କହିବୁ କ'ଣ କହିବି, ମୁଁ ତ ଆକ୍ଚୁଆଲି ଶବ୍ଦ ନାହିଁ ଆପଣଙ୍କ ପାଖକୁ କ'ଣ କହିପାରିବି, କିନ୍ତୁ ଏତିକି କହିବି, ହଁ, ନିହାତି ଭାବରେ ଶବର ରାଣୀ ନୁହଁ, ଆପଣ ଶବର ସାଥୀ ବି ନିହାତି। କାରଣ ଏଇ ଯେଉଁ ବଡି ଗୁଡ଼ିକ ଯେଉଁ ରହିଥିଲେ, ଯେଉଁ ଡେଡ୍ ବଡି ଗୁଡ଼ିକ, ଯେଉଁମାନଙ୍କୁ କେହି ତାଙ୍କର ପରିବାର ଲୋକ ବି ଚିହ୍ନି ପାରିନାହାନ୍ତି, ଯେଉଁମାନଙ୍କୁ କୌଣସି ସାଧାରଣ ଲୋକ ବି ପଚାରିବାକୁ ବି ଚାହିଁନଥିଲେ, ଯେଉଁ ବଡି ଗୁଡ଼ିକ ବର୍ତ୍ତମାନ ମାନେ ବେସାହାରା ହେଇକି ପଡ଼ିଥିଲେ। ସିଧା କଥା କହିଲେ ଏ ଯେଉଁ ଅତୃପ୍ତ ଆତ୍ମା କହନ୍ତି, ତାହେଲେ ଏଇମାନଙ୍କର ଭଳିଆ ହିଁ ବଡି ଗୁଡ଼ିକ ମାଧ୍ୟମରୁ ଏଇ ଯେଉଁ ଲୋକମାନଙ୍କର ଶରୀର ଥିଲା ସେଇମାନେ ହିଁ ରହିବେ, କାରଣ ଆଙ୍କ ପାଇଁ କେହି ନାହାନ୍ତି। ତାହେଲେ ସେ ଜାଗା ଉପରେ ଆଙ୍କର ସାଥୀ କିଏ? ଯେତେବେଳେ ପରିବାର ପରିଜନ କେହି ନାହାନ୍ତି, ତାହେଲେ ଆଙ୍କର ସାଥୀ ଏଇଭଳି ଭାବରେ ସେବା ଟ୍ରଷ୍ଟର ଆମ ମଧୁସ୍ମିତା ମ୍ୟାଡ଼ାମ୍ ଆଉ ତାପରେ ପ୍ରଦୀପ ବାବୁ। ତେବେ ଏଇ ଯେଉଁ ଲୋକମାନଙ୍କର ସବୁ କର୍ମ ପୁରା ରାତି ତମାମ ଲାଗିକି ଶେଷ କରିଥିଲେ, ତାପରେ ନିଜ ଘରକୁ ଫେରିଥିଲେ। ଶବ ସତ୍କାର କରିବା କିଛି ଛୋଟ କଥା ନୁହଁ, କିନ୍ତୁ ଏଭଳି ଭାବରେ ଗୋଟେ ଯେଉଁ କଣ୍ଡିସନ, ଏ ଯେଉଁ ବାହାନଗା କି ଘଟଣାର ଏଇ ଯେଉଁ ଶବ ଗୁଡ଼ିକ ରହିଥିଲା, ସେଗୁଡ଼ିକ ଶବ ସତ୍କାର କରିବା ତାର ପୁରା ସବୁ କାମ, ପୁଣି 28ଟି ଯାକ ବଡ଼ିକୁ ଯେତେବେଳେ ଏତେ କମ୍ ଲୋକ କରୁଛନ୍ତି ରାତି ତମାମ ଲାଗିକି, ସେ କଷ୍ଟ ଯିଏ କରିଛି ସିଏ ଭୋଗିଛି, ଆଉ ଯିଏ ସେ ପାଖରେ ଉପସ୍ଥିତ ଥିଲେ ସେଇମାନେ ହିଁ ଜାଣିପାରିବେ। ତେବେ ମଧୁସ୍ମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ସାହାଯ୍ୟକୁ ନିହାତି ଭାବରେ ଆଶା ରଖିବୁ କି ସମସ୍ତେ ତାଙ୍କ ମନରେ ଯେଉଁ ଦୁଃଖ କିଛିଟା ରହିଛି, ଯେଉଁ ଲୋକଙ୍କର କିଛି ବଚନ ହଉ କିମ୍ବା ଲୋକଙ୍କର କିଛି ଗୋଟେ ଦୃଷ୍ଟିକୋଣ ହଉ, ତାହେଲେ ସେ ଭିତରୁ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ସମ୍ମାନିତ ଆଉ ସମ୍ମାନ ଶବ୍ଦ ଟିକିଏ ଯେମିତି ମୁହଁରୁ ଆସୁ, ଏହା ହିଁ ଆମେ ଆଶା ରଖିବୁ, ଆଉ ଅଧିକ କିଛି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.